ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏପରି ପାଞ୍ଚଟି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ସ, ଯାହାକୁ ବ୍ୟବହାର କରି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ କଲରାଇଜ୍ କରିପାରିବେ। ସେକେଣ୍ଡରେ, ଆପଣ ଯାହାକୁ ବି ମଧ୍ୟ କଲ୍ କରିବେ ଏହି ଆପ୍ ଜରିଆରେ, ତ ସେ ଜାଣିପାରିବ ନାହିଁ କି ଆପଣ କଲ୍ କରିଛନ୍ତି ଏବଂ ତାହାକୁ ବାହାର ଦେଶର ନମ୍ବର ଶୋ କରିବ। ଥାର୍ଡ଼ରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏପରି ଏକ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଥିବା ସ୍କାଇ କିମ୍ବା ୱାଟରଫଲ୍ ଇତ୍ୟାଦିକୁ ନିଜ ଅନୁସାରେ ମୋସନ୍ ଦେଇ ଆନିମେସନ୍ ଭିଡ଼ିଓରେ କନଭର୍ଟ କରିପାରିବେ। ଏବଂ 4 ନମ୍ବର ଆପ୍ଲିକେସନ୍ ବ୍ୟବହାର କରି ଆପଣ ଯେକୌଣସି ଭିଡ଼ିଓକୁ ଆପଣଙ୍କର ୱାଲପେପର ସେଟ୍ କରିପାରିବେ। ତେବେ 5 ନମ୍ବର ଆପ୍ଲିକେସନଟିକୁ ବ୍ୟବହାର କରି ଆପଣମାନେ ଆପଣଙ୍କ ନାମରେ କିମ୍ବା ଆପଣଙ୍କ ଚ୍ୟାନେଲ ନାମରେ ଫ୍ରି ଟେମ୍ପଲେଟ୍ସ ବନେଇ ପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମ ଆପ୍ଲିକେସନଟିର ନାମ ହେଉଛି କଲରାଇଜ୍ ଇମେଜ୍। ମୁଁ ଏହାକୁ ଓପନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଗୋଟେ ରୋଜ୍ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ସେୟାକୁ ମୁଁ ଆପଣଙ୍କୁ କଲର୍ କରି ଦେଖାଉଛି। ତଳେ ଅଛି କଲରାଇଜ୍ ଅପସନ୍, କ୍ଲିକ୍ କଲି, ଏହା କଲର୍ ହେଇଗଲା। ମୁଁ ମୋର ଗ୍ୟାଲେରୀରୁ ମୋର ଏକ ଫଟୋକୁ କଲରାଇଜ୍ କରି ଦେଖାଉଛି। ତ ବ୍ଲାକ୍ ହ୍ୱାଇଟ୍ ଫଟୋ ମୁଁ ସିଲେକ୍ଟ କରିଦେଇଛି। ମୁଁ ଆପଣଙ୍କୁ କଲରାଇଜ୍ କରି ଦେଖାଉଛି ଫଟୋକୁ। ପ୍ରୋସେସିଂ ଚାଲିଛି, ଟିକେ ଲେଟ୍ ହେବ। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କି ଏହି ଆପ୍ କିପରି ବ୍ଲାକ୍ ହ୍ୱାଇଟ୍ ଫଟୋକୁ କଲରାଇଜ୍ ପରିଣତ କରୁଛି। ତ ସେଇଟା ଆପଣଙ୍କୁ ପ୍ରୁଫ୍ ସହକାରେ ଦେଖିଦେଉଛି, ଆପଣ ବିଶ୍ୱାସ କରୁନଥିବେ। ତ ପ୍ରୋସେସିଂ ଚାଲିଛି, କିଛି ସମୟ ଟାଇମ୍ ନେବ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଏହା ଫଟୋଟି କଲରାଇଜ୍ ହୋଇଯାଇଛି। ମୁଁ ଆକୁ ଜୁମ୍ କରି ଦେଖାଉଛି। ତ ଯେପରି ଏ ଫଟୋଟି ଥିଲା, ସେହିପରି ଫୁଲ୍ କଲର୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ଆପଣ ସାମ୍ନାରେ ଫଟୋ ସ୍କ୍ରିନ୍ରେ। ତେବେ ଏହି ଆପ୍ଟିକୁ ଆପଣ ବ୍ୟବହାର କରି ଆପଣଙ୍କ ପିଲାଦିନର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍ମୃତି ଫଟୋକୁ ଆପଣ କଲରାଇଜ୍ କରି ବେଶ ଆନନ୍ଦ ନେଇପାରିବେ। ଏବଂ ଏହି ଆପ୍ଟିକୁ ଆପଣ ଇନଷ୍ଟଲ୍ କରି ବ୍ୟବହାର କରନ୍ତୁ ଏବଂ ଆପଣଙ୍କୁ ଏହି ଆପ୍ଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଯାଇ ବତାଇ ଦିଅନ୍ତୁ। ତେବେ 2 ନମ୍ବର ଆପ୍ଲିକେସନଟିର ନାମ ହେଉଛି ଫ୍ରି କଲ୍। ଏହି ଆପ୍କୁ ଆପଣ ବ୍ୟବହାର କରି ଯାହାକୁ ମଧ୍ୟ କଲ୍ କରିବେ, ତା ଫୋନ୍ରେ ଆପଣଙ୍କ ନମ୍ବର ଶୋ ହେବ ନାହିଁ। ଆପଣ ଯେଉଁ ଦେଶର ନମ୍ବର ଚାହିଁବେ, ସେଇ ଦେଶର ନମ୍ବର ଦେଇ ତାହା ଆପଣ ସାଙ୍ଗ ପାଖକୁ ହେଉ କିମ୍ବା ଯାହା ପାଖକୁ ଚାହିଁବେ କଲ୍ କରିପାରିବେ। ତ ଏହି ସୁବିଧା ଉପଲବ୍ଧ ପାଇଁ ଆପଣଙ୍କୁ କଏନ୍ ଦରକାର ପଡ଼ିବ। ତ ଆପଣ ଦେଖିପାରୁଥିବେ, ମାଇ କ୍ରେଡ଼ିଟ୍ସ ମୋର ଅଛି 1157। ତ ଏହି କ୍ରେଡ଼ିଟ୍ସ ଅନୁସାରେ ଆପଣ କିଛି ସମୟ କଥା ହୋଇପାରିବେ। ତ ପର୍ ମିନିଟ୍ ନିର୍ଦ୍ଦିଷ୍ଟ ଆମାଉଣ୍ଟ ରହିଛି। ତ ଆପଣଙ୍କୁ ଡେଲି 150 ଥର ସ୍ପିନ୍ କରିବା ପାଇଁ ଦିଆଯିବ। ଏହି ସ୍ପିନ୍ କରି ଆପଣ କଏନ୍ ଅର୍ନିଂ କରିପାରିବେ। ଆପଣମାନେ ସାଙ୍ଗମାନଙ୍କୁ ଆଡ଼୍ କରି ମଧ୍ୟ ଅର୍ନିଂ କରିପାରିବେ। ତ ଆପଣ ଆପଣଙ୍କର ସେଟ୍ ଫୋନ୍ ନମ୍ବରରେ କ୍ଲିକ୍ କରି ଆପଣ ଫୋନ୍ ନମ୍ବର ଲଗ୍ଇନ୍ କରିଦିଅନ୍ତୁ ଏବଂ କଲ୍ ଅପସନ୍ ଆସନ୍ତୁ, କିପ୍ୟାଡ଼୍ରେ ଡାଏଲ୍ କରନ୍ତୁ। ଆପଣ ଦେଖିପାରୁଥିବେ ସିଲେକ୍ଟ କଣ୍ଟ୍ରି। ତ ଆପଣ ଯେଉଁ ଦେଶର ନମ୍ବର ୟୁଜ୍ କରି କଲ୍ କରିବା ଚାହୁଁଛନ୍ତି, ସେଇ ଦେଶ ଉପରେ କ୍ଲିକ୍ କରିଦିଅନ୍ତୁ ସିମ୍ପଲି। ତାପରେ ବ୍ୟାକ୍ କରି ଆପଣ ଯେଉଁ ନମ୍ବରକୁ କଲ୍ କରିବାକୁ ଚାହୁଁଛନ୍ତି, ଆପଣ ସାଙ୍ଗ ହେଉ କିମ୍ବା ଯିଏ ବି ହେଉ, ପ୍ରାଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବର ଡାଏଲ୍ କରିଦିଅନ୍ତୁ। ତ ଆପଣ ସାଙ୍ଗ ପାଖକୁ ଡାଇରେକ୍ଟ କଲ୍ ପଳାଇବ। ତେବେ ଆପ୍ଟିକୁ ଆପଣ ବ୍ୟବହାର କରି ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ତେବେ ନେକ୍ସଟ ଆପ୍ଲିକେସନର ନାମ ହେଉଛି ପିକ୍ସା ମୋସନ୍। ଏହି ଆପ୍ଲିକେସନକୁ ଆପଣମାନେ ୟୁଜ୍ କରି ଯେକୌଣସି ଏକ ଫଟୋର ବ୍ୟାକଗ୍ରାଉଣ୍ଡକୁ ରେ ମୋସନ୍ ଆଡ଼୍ କରିପାରିବେ। ଯେପରିକି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ବାହୁବଳୀ ଫଟୋଟି ରହିଅଛି ଏବଂ ତା ପଛରେ ଏକ ଝରଣା ରହିଅଛି। ତ ଏଇ ଝରଣାକୁ ମୁଁ ଏହି ପିକ୍ସା ମୋସନରେ ମୋସନ୍ ଆଡ଼୍ କରି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓରେ କନଭର୍ଟ କରିବି। ତ ଆପଣ ଦେଖିପାରୁଥିବେ, ମୁଁ ଆନିମେସନ୍ର ଉପରେ କ୍ଲିକ୍ କରି ମୋସନ୍ ଆଡ଼୍ କରୁଛି। ତ ପାଣିର ଧାରାଟା ନିମ୍ନଗାମୀ, ତ ମୁଁ ଏହି ମୋସନ୍କୁ ଡାଉନକୁ କରୁଛି। ତ ଆପଣ ଦେଖିପାରୁଥିବେ। ତାପରେ ଆଉ ଗୋଟେ ଅପସନ୍ ଅଛି ମାସ୍କ। ତ ଯେଉଁ ଅଂଶରେ ଆପଣ ମୋସନ୍ ଆଡ଼୍ ନ କରିବା ଚାହୁଁଛନ୍ତି, ଯେପରିକି ବାହୁବଳୀର ବଡ଼ି ଏବଂ ଏଠାରେ ଥିବା ପାହାଡ଼, ତ ମୁଁ ଏହାକୁ ମାସ୍କ କରିଦେଉଛି। ତ ଏବେ ମୁଁ ପ୍ଲେ କରି ଦେଖାଇ ଦେଉଛି ଆପଣଙ୍କୁ। ତ ପୁରା ଷ୍ଟେବୁଲ୍ ରହିଛି, କିନ୍ତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଥିବା ୱାଟରଫଲ୍ଟି ଝରୁଅଛି। ତ ଆପଣମାନେ ଏଇ ଆପ୍ଲିକେସନକୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ମୋତେ କମେଣ୍ଟ ସେକ୍ସନରେ ବତାଇ ଦିଅନ୍ତୁ। ତେବେ 4 ନମ୍ବର ଆପ୍ଲିକେସନର ନାମ ହେଉଛି ଭିଡ଼ିଓ ୱାଲପେପର ମେକର। ତ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ କି ଭିଡ଼ିଓକୁ ୱାଲପେପର କିପରି କନଭର୍ଟ କରିବେ। ତ ଏହି ଆପ୍ଲିକେସନ୍ ଜରିଆରେ ଆପଣ ଯେକୌଣସି ଭିଡ଼ିଓକୁ ଆପଣଙ୍କର ଫୋନ୍ର ସ୍କ୍ରିନ୍ରେ ୱାଲପେପର ସେଟ୍ କରିପାରିବେ। ତ ଏଥିପାଇଁ ଆପଣ ଲୋକାଲ୍ ଭିଡ଼ିଓକୁ ଯାଇ ମୁଁ ଦେଖାଇ ଦେଉଛି, ଯେଉଁଟାକୁ ଡାଉନଲୋଡ଼ କରି ରଖିଛି। ତ ଏହି ଭିଡ଼ିଓକୁ ମୁଁ ୱାଲପେପର ସେଟ୍ କରିବି। ଆପଣ ଯଦି ଚାହୁଁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ଡାଉନଲୋଡ଼ କରିପାରିବେ। ତ ସେଇଟା ଲଞ୍ଚ ୱାଲପେପର ମୁଁ କ୍ଲିକ୍ କରିଦେଉଛି। ଏହା ସମ୍ପୂର୍ଣ୍ଣ ରୂପେ ୱାଲପେପରରେ ସେଟ୍ ହୋଇଯିବ। ସେଟ୍ ୱାଲପେପରରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଇ ଦେଉଛି ମୋ ଫୋନ୍ର ସ୍କ୍ରିନ୍କୁ। ତ ଆପଣମାନେ ଦେଖିପାରୁଥିବେ କିପରି ଭିଡ଼ିଓଟି ୱାଲପେପର ରୂପେ ସେଟ୍ ହୋଇଯାଇଛି। ତେବେ ଯଦି ଆପଣଙ୍କୁ ଏହି ଆପ୍ଟି ଭଲ ଲାଗେ, ତେବେ ବ୍ୟବହାର କରି ଆପଣ କମେଣ୍ଟ ସେକ୍ସନରେ ମୋତେ କହିଦିଅନ୍ତୁ। ତେବେ 5 ନମ୍ବର ଆପ୍ଲିକେସନର ନାମ ହେଉଛି ପିକ୍ସେଲ୍ ଫ୍ଲୋ। ତେବେ ଏହି ଆପ୍ଟିକୁ ୟୁଜ୍ କରି ଆପଣ ଫ୍ରି ଟେମ୍ପଲେଟ୍ସ ବନେଇ ପାରିବେ। ତ ଫ୍ରି ଟେମ୍ପଲେଟ୍ସ କିପରି ବନେଇବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ଫ୍ରି ଟେମ୍ପଲେଟ୍ସ ରହିଛି। ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଦେଖାଇ ଦେଉଛି ଜେନେରାଲରେ। ତ ହାପି ବାର୍ଥଡେ ଟେମ୍ପଲେଟ୍ସ ଆପଣ କିପରି ବନେଇବେ, ଆପଣ ଦେଖାଇ ଦେଉଛି। ତ ହାପି ବାର୍ଥଡେ ଉପରେ ଲେଖା ହୋଇଛି, ମୁଁ ପ୍ଲେ କରି ଆପଣ ଦେଖାଉଛି। ତଳେ ଆପଣଙ୍କ ନେମ୍ ଆପଣ ପୁଟ୍ କରିଦିଅନ୍ତୁ। ମୁଁ ଏଠାରେ MS ଲେଖି ଦେଇଛି ସର୍ଟରେ। ତ ଏଠାରେ ଆପଣ ଏହାର ହରିଜେଣ୍ଟାଲ କିମ୍ବା ଭର୍ଟିକାଲ ବାର କେଉଁଠି ରଖିବେ, ଏହା ଆପଣ ସିଲେକ୍ଟ କରିପାରିବେ। ତ କେଉଁ କଲର୍ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଚୁଜ୍ କରିପାରିବେ। ତ ବହୁତ ଭଲ ଆପ୍। ତ ଆପଣମାନେ ବିଭିନ୍ନ ପ୍ରକାର ଟେମ୍ପଲେଟ୍ସ ରହିଛି, ଫ୍ରି ଟେମ୍ପଲେଟ୍ସ, ଯାହାକୁ ଆପଣ ଡାଉନଲୋଡ଼ କରି ବ୍ୟବହାର କରିପାରିବେ। ତେବେ ଆଉ ଏକ ଟେମ୍ପଲେଟ୍ସ ମୁଁ ଆପଣ ବନେଇ ଦେଖିଦେଉଛି ମୋ ଚ୍ୟାନେଲ୍ ନେମ୍ରେ। ତ ମୁଁ ୟୁଜ୍ ଉପରେ କ୍ଲିକ୍ କରୁଛି। ତ ଏଠାରେ ଲେଖା ହେଉଛି your name. ତ your name ଜାଗାରେ ମୁଁ ମୋ ଚ୍ୟାନେଲ୍ ନେମ୍ ଲେଖିଦେଉଛି, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ। ତ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଲେଖା ହେଇଛି। ମୁଁ ପ୍ଲେ କରି ଦେଖାଉଛି। ତ ଫ୍ରି ଟେମ୍ପଲେଟ୍ସ ତିଆରି ହୋଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ମଧ୍ୟ ଏହାକୁ ଏକ୍ସପୋର୍ଟ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ସପୋର୍ଟ କରି। ଯଦି ଆପଣଙ୍କୁ ଆପ୍ଟି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।